ବାଦଲ ସାହୁ, ଛାତ୍ର ନେତା, କଂଗ୍ରେସ। ଆଜି ଦେଖନ୍ତୁ, ଆମ ମଙ୍ଗଳା କଲେଜ ସାମ୍ନାରେ ଛାତ୍ର କଂଗ୍ରେସ ବୈଠକ ବା ଛାତ୍ର ଯୋଡ ଭାଇଚାରା, ଯାହାକୁ କି ଆମେ ଭାଇଚାରା ନେଇକି କାର୍ଯ୍ୟକୁ ଆଗକୁ ନେଇଛୁ। ଛାତ୍ର କଂଗ୍ରେସ ଭାଇଚାରା। ଦେଖନ୍ତୁ, ଦେଶରେ ଯେମିତି ଦୁର୍ନୀତି ଚାଲିଛି, ଶାସକ ଦଳରେ ରାମ ଜନ୍ମ ହେବା ପରିବର୍ତ୍ତେ ରାବଣ ହିଁ ଜନ୍ମ ଚାଲିଛି। ଏଠି ଯେମିତି କଥାରେ ଅଛି, ଫରେଷ୍ଟ ଗାର୍ଡ଼ ଯଦି କାଠ କି ଜାଳ ଚୋରି କରିବ, ତାକୁ ଜଗିବ କିଏ? ସେମିତି ଶାସକ ଦଳ ନେତା ଯଦି ଆମ ମା ଭଉଣୀଙ୍କ ଉପରକୁ ଖରାପ ଦୃଷ୍ଟି ରଖୁଛନ୍ତି, ରେପ୍ କରିଦେଇଛନ୍ତି। ନମିତାକୁ ବି ଦେଖନ୍ତୁ, ସେପଟେ ରେପ୍ କଲେ, ତାଙ୍କୁ ହାଣିକି ପୋଡ଼ିଦେଲେ। କ'ଣ ଶାସକ ଦଳ କିଛି ନାହିଁ। ସେଥିପାଇଁ ଆଜି ଭାଇଚାରା ଗଠନ ଚାଲିଛି। ସବୁ ଛାତ୍ର ଯୁବ ଯଦି ଏକାଠି ହେବେ, ଦେଶର ଦୁର୍ନୀତି ହଟିବ। ଆଉ ମୋ ମାଉସୀ ସେଦିନ ହିଁ ଗ୍ୟାସ୍ କିଣିବ ଯେଉଁଦିନ ଛାତ୍ର ନେତା ରାଜରାସ୍ତାକୁ ଓହ୍ଲେଇକି ଦାବି କରିବେ ମୋଦିଙ୍କ ଉପରକୁ ଗ୍ୟାସ୍ର ଦର କ'ଣ ପାଇଁ। ସେଦିନ ମଉସା ମୋର ମୁଢ଼ି କିଣିବ, ମୁଢ଼ିରେ ବି GST କ'ଣ ପାଇଁ? ଦେଶର ଉନ୍ନତି କ'ଣ ହେଉଛି ନା ଏଠି ଶାସକ ଦଳ ଶାସନ କରୁଛନ୍ତି? କେବଳ ରାମ ପରି ଯଦି ନେତା ହେବେ, ତାହେଲେ ଯାଇକି କାର୍ଯ୍ୟ ଆଗକୁ ବଢ଼ିବ।